ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ଅସୀମାକୁ ଆପଣମାନଙ୍କୁ। କାଲି ତ କହିଥିଲି ଦେଖାହେବ ନେକ୍ସଟ ବ୍ଲଗ୍ରେ, ତେଣୁକରି ଚାଲି ଆସିଲି ଆଜିର ବ୍ଲଗ୍କୁ। ପ୍ରଥମେ ଆପଣ ଗୋଟେ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ମୁଁ କଥା ହେଉଛି।
ହଁ, ଆଉ ଗୋଟେ କଥା କହିବାକୁ ଅଛି।
କମେଣ୍ଟ ଆସିଲା।
କି ଗୋଟେ ଆଜି କମେଣ୍ଟ ଆସିଛି, ଲାଇଭ୍ ୱିଥ୍ ଅସୀମା। ତ ତାଙ୍କ ସାନ ଝିଅ, ସେ ଲେଖିଛନ୍ତି ଯେ ତାଙ୍କ ସାନ ଝିଅ ମୋତେ ବହୁତ ପସନ୍ଦ କରୁଛନ୍ତି ବୋଲି, ଲାଇକ୍ କରୁଛନ୍ତି, ଆଉ ତାଙ୍କ ମାମା କହୁଛନ୍ତି ଯେ ତାଙ୍କ ଭଳିଆ ତ ଆପଣ ଗାଡ଼ି ଚଲେଇବା କଥା। ତ ମୁଁ ତ ଚିହ୍ନିନି କି ଜାଣିନି। ଯଦି ଅସୀମା ମ୍ୟାଡ଼ାମ୍ ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି ଆଜି ବି, ତାହେଲେ ଆପଣଙ୍କ ସାନ ଝିଅଙ୍କୁ କହିବେ ମୁଁ ବି ତାଙ୍କୁ ବହୁତ ହି ଭଲ ପାଏ। ଆଉ ମୁଁ ତ ତାଙ୍କୁ କେବେ ଦେଖିନି। ତ ଆପଣ ଯଦି, ମୁଁ ଆପଣଙ୍କୁ ମେସେଜ୍ ବି କରିଛି, ମେସେଜ୍ ମିନ୍ସ କମେଣ୍ଟ ସେକ୍ସନରେ, କମେଣ୍ଟ ବକ୍ସରେ ଆପଣଙ୍କୁ ମୁଁ ରିପ୍ଲାଏ କରିଛି କି ଆପଣଙ୍କ ସାନ ଝିଅର ନାଁଟା କ'ଣ। ଯଦି ଆପଣ ଆପଣଙ୍କ ସାନ ଝିଅର ନାଁଟା ଏଠି ସେୟାର କରିବେ, ତ ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କ ନାଁଟା ନେବି। ସେ ବି ଶୁଣିଲେ ତାଙ୍କୁ ଟିକେ ଖୁସି ଲାଗିବ। ତାଙ୍କୁ କହିବେ ସମସ୍ୟା ଆଣ୍ଟି ତାଙ୍କୁ ବହୁତ ଭଲ ପାଏ। ଆଉ ଏମିତି ମୋ ଭିଡ଼ିଓ ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ଲେଖିଛନ୍ତି, ଆଦ୍ୟାକୁ ହେଉଛି 6 ବର୍ଷ, ଆଉ ସେ 6 ବର୍ଷର ଝିଅଟିକୁ ମୁଁ କାହିଁକି ପସନ୍ଦ, କାହିଁକି ନା ମୁଁ ମୋ ପିଲାମାନଙ୍କ ପାଇଁ ଆଣିଥିଲି ଯେଉଁ ବ୍ରଶର ମାଳଟା, କିଡ୍ସ ବ୍ରଶ, ତ ସେଇଟାକୁ ସେ ଦେଖିଥିଲା। ତ ସିଏ ସେ ତା ମାମାଙ୍କୁ କହିଛି ଯେ कि ये आंटी मुझे इसलिए पसंद है क्योंकि ये ब्रश देती है। तो आद्या, अगर आपको भी ऐसा वाला ब्रश चाहिए तो आपको एक बार तो आंटी से मिलना पड़ेगा। इसके लिए आपको कोलकाता से सीधा उड़ीसा कटक आना पड़ेगा हमसे मिलने के लिए। अगर आप हमसे मिलोगे एक बार तो हम आपको ब्रशेस देंगे और ढेर सारा प्यार भी देंगे। Thank you and love you. तो
ଆଜ୍ଞା ଦେଖିଲେ ସେ ଭିଡ଼ିଓ? ସେ ଭିଡ଼ିଓ ଦେଖିଲେ? ବ୍ଲସ୍ ବ୍ଲସ୍ ଲଭ୍ ଜଣେ ୟୁଟ୍ୟୁବର, ଯିଏକି ମୁଁ ପ୍ରଥମ ଥର କରି ତାଙ୍କ ଭିଡ଼ିଓଟା ଦେଖିଥିଲି ଏବଂ କମେଣ୍ଟ ଦେଇଥିଲି। ସେ କମେଣ୍ଟରେ ରିପ୍ଲାଏ କରିଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ଇଏ ଆଜ୍ଞା ବହୁତ ପୁରୁଣା ଭିଡ଼ିଓ, ପୁରୁଣା ମାନେ ଏ 5-6 ମାସ, ଗତ 5-6 ମାସ ତଳର ଭିଡ଼ିଓ ଏଇଟା। ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିଥିଲି, କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି। ଭାବିଲି ମୁଁ ଭିଡ଼ିଓ ଅପଲୋଡ଼ କରିବି ଯେତେବେଳେ, ସେ ଭିଡ଼ିଓଟାକୁ ନିଶ୍ଚୟ ଛାଡ଼ିବି। ତେଣୁକରି ମୁଁ ଛାଡ଼ିଲି, ଆପଣମାନେ ଦେଖୁଛନ୍ତି। ଆଉ ଯିଏ ବି ବ୍ଲସ୍ ବ୍ଲସ୍ ଲଭ୍ର ସବସ୍କ୍ରାଇବର୍ ଏବଂ ଭ୍ୟୁଜର୍ ମାନେ ସବୁ, ଆପଣମାନେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ କ'ଣ କହିବି ଆଜ୍ଞା, ଚାଲନ୍ତୁ ମୁଁ ଦେଖିବି। ଆଜି ମୁଁ ବ୍ରେକଫାଷ୍ଟ ମୁଁ ତ ଖାଇସାରିଛି। ସେ ଆଜି ବି ହଁ ନଣନ୍ଦର ମ୍ୟାରେଜ୍ ଆନିଭର୍ସରୀ, ତାଙ୍କ ସହିତ ମୁଁ ଭିଡ଼ିଓ କଲ୍ରେ କଥା ହେଇଥିଲି, ଦେଖିବି। ଆଉ ମୁଁ ବି କାଲି ଡିନର୍ ରେସିପିରେ, ମାନେ ଗତକାଲି ଏଷ୍ଟରଡେ ନାଇଟ୍ରେ ବନେଇଥିଲି ଫୁଲକୋବିର କୋଫ୍ତା କରି। ମୋ ଭାଉଜ ସେତେବେଳେ ମୋତେ ଫୋନ୍ କରିଥିଲେ, କହିଲେ କ'ଣ କରୁଛ? ମୁଁ ଏମିତି କହୁଥିଲି ଖାଇବାକୁ। କହିଲେ କ'ଣ ଖାଇବାକୁ କରୁଛ? ମୁଁ କହିଥିଲି ଏଇ କଥାଟା, ଏଇ ରେସିପିଟା ବନଉଛି ବୋଲି। ସେ କହିଲେ ଆଜ୍ଞା ମୋତେ ଟିକେ କୁହ। ମୁଁ କହିଲି ନାଇଁ ଆଜ୍ଞା, ମୁଁ କହିବିନି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ିବି, ତୁମେ ଦେଖିବ। ସେଥିପାଇଁ ମୁଁ ସେ ରେସିପିଟା ଆଜି ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗୁଥିବ ମୋ ରେସିପି, ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ମୋତେ ବି କହିବି ଆଜ୍ଞା, ଆଜି ମୋ ନଣନ୍ଦର ହେଉଛି ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ମୁଁ ତାଙ୍କ ଭିଡ଼ିଓ କଲ୍ କଥା ହେଉଛି, ଦେଖନ୍ତୁ। ଇଏ ହେଉଛନ୍ତି ମୋ। ଭଲରେ ରୁହ, ତମ ଭବିଷ୍ୟତ ଉଜ୍ଜଳମୟ ହଉ। ଆଉ କ'ଣ କରୁଛ? କ'ଣ ଆଜି ସ୍ପେଶାଲ କିଛି ଅଛି? କଲିଫ୍ଲାୱାର କୋଫ୍ତା, ମାନେ ଫୁଲକୋବିର କୋଫ୍ତା ବନେଇବି। ହଁ, କୋଫ୍ତା ବନେଇବି। ବର୍ତ୍ତମାନ ମୁଁ ତାକୁ ଗ୍ରେଟେଡ଼ କରି ନେଇଯିବି ୟା ମାଧ୍ୟମରେ। ହଁ, କୋଫ୍ତା ଧନ ଧର, ସେ ଫିଙ୍ଗର ଏମିତି ଭାବରେ ଆପଣ ଗ୍ରେଟେଡ଼ କରି ନେଇଯିବେ। ଏମିତି ଗୋଟେ ଗୋଟେ ପାଖୁଡ଼ା ନେଇକି ବି ଏମିତି ଗ୍ରେଟେଡ଼ କରିନେବେ। ଦେଖନ୍ତୁ, ଏହିପରି ଭାବେ ପୁରା ଗୋଟେ ଫୁଲକୋବି ପୁରା ଏମିତି ବନେଇ ନେଇଯିବେ। ବନ୍ଦ କର ସେ ଦେଖ। ତାପରେ ଆଜ୍ଞା ଗୋଟେ ଆଳୁକୁ ବି ଏମିତି ଗ୍ରେଟେଡ଼ କରିନେବେ।
ବର୍ତ୍ତମାନ ଏ ଗ୍ରେଟେଡ଼ କରିଥିବା କୋବିକି ଆମେ ଭଲ ଭାବରେ ଚିପୁଡ଼ି ଦେବା ଆଜ୍ଞା। ଦେଖନ୍ତୁ, ପାଣି ବାହାରୁଛି, ଭଲକି ଚିପୁଡ଼ିକି ଆଉ ଗୋଟେ ପାତ୍ରରେ ରଖିବା। ଏମିତି ଭାବରେ ସବୁ କୋବି ତକ ଏମିତି। ଆରେ ଆଦି, ଛୋଡ଼ ନା।
मैं इसे टूट रही हूँ।
ଦେଖନ୍ତୁ, କେତେ ପାଣି ବାହାରୁଛି।
पानी डालते क्या?
ତାପରେ ଆଜ୍ଞା ଏମିତି ଦେଖ, ଏଠି। ତାପରେ ଆଳୁକି ବି ଆପଣ ଏମିତି ଭଲ ଭାବରେ ଚିପୁଡ଼ି ଦେବେ। ଭଲ ଭାବରେ ଏମିତି ମୁଠା କରିକି ଭଲ ଭାବରେ ତାର ପାଣି ଅଂଶ ଯେଉଁ ଥିବ ବାହାର କରିଦେବେ। ଦେଖନ୍ତୁ, କେତେ ପାଣି ବାହାରୁଛି। ଗୋଟେ କୋବି ଆଜ୍ଞା, ମୁଁ ଗୋଟେ ଆଳୁ ନେଇଛି, ଗୋଟେ ବଡ଼ ଆଳୁ ଏବଂ ଗୋଟେ କୋବି। ଏମିତି ଭଲ ଭାବରେ ଚିପୁଡ଼ି ଦେବେ। ଦେଖନ୍ତୁ, କେତେ ପାଣି ବାହାରିଲା ଆଜ୍ଞା। ଛୋଟ ପିଲାମାନେ ଦେଖନ୍ତୁ, ତା ମଧ୍ୟରେ ଆଜ୍ଞା ବେସନ 4 ଚାମଚ ଆଡ଼୍ କରିନେବେ। ତାପରେ ମୁଁ ରଖିଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କଶ୍ମୀର ଚିଲି ପାଉଡ଼ର ଏବଂ ଗରମ ମସଲା ପାଉଡ଼ର ଏବଂ ଧନିଆ ପତ୍ର। ସବୁକୁ ମୁଁ ମିଶାଇ ଦେଉଛି। ସବୁକୁ ମିଶାଇ ସାରିଲା ପରେ ଭଲ ଭାବରେ ଚକଟି ନେବା ଏବଂ ଲୁଣଟାକୁ ଲାଷ୍ଟରେ ପକାଇବା, କାରଣ ଲୁଣ ପକାଇଲେ ପାଣି ଅଂଶ ବାହାରିବ। ତେଣୁକରି ଲୁଣଟାକୁ ଲାଷ୍ଟରେ ପକାଇବି। ଭଲ ଭାବରେ ଚକଟି ନେବେ ଏବଂ ମୁଁ ଗ୍ୟାସ୍ରେ ତେଲ କଢ଼ା ବସେଇ ନେଇଛି। ତାପରେ ଏଇ କୋଫ୍ତା ଗୁଡ଼ିକୁ ନେଇକି ମୁଁ ଛାଣିବି। ଦେଖନ୍ତୁ ଆଜ୍ଞା, କୋଫ୍ତା ମୁଁ ବନେଇ ନେଇଛି। ଏବେ କଡ଼େଇରେ ତେଲ ଗରମ କରିଛି, ତାକୁ ଛାଣି ନେବି। ଆଦି ତ ମୋ ପଛରେ ସବୁବେଳେ, ଦେଖନ୍ତୁ, ମୋ ପଛରେ ଅଛି ସବୁବେଳେ, ମୋ ପଛରେ ସେ ଥିବ ହେଲା। ଯେକୌଣସି କାମ କରେ, ସେ ପଛରେ ଥିବ। ଏମିତି ବି ସାଙ୍ଗେ ସାଙ୍ଗେ ଛାଡ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର କୋଫ୍ତା ଗୁଡ଼ା ବନିଗଲା। ମୁଁ କୋଫ୍ତା ବି ନେଇକି ଅଧେ ଝିଅ ଖାଇସାରିଲେଣି 2 ଜଣ। ମୁଁ ଅଲଗା କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ମଧ୍ୟରେ ଆପଣ ଯଦି ପାରିବେ ଗୋଟା ଅଳେଇଚ, ଡାଲଚିନି ମଧ୍ୟ ପକାଇ ପାରିବେ। ହେଙ୍ଗୁ ଟିକେ ପକାଇବେ। ମୋ ପାଖରେ ହେଙ୍ଗୁ ନଥିଲା, ତେଣୁକରି ଜିରା ଟିକେ ପକାଇ ଦେଇଛି। ଜିରା ପକାଇଲା ପରେ ମୁଁ 2ଟା ପିଆଜ କାଟି ନେଇଛି ଆଜ୍ଞା, କୁଚ କୁଚ କରିକି। ଆଜ୍ଞା, ଏ ପିଆଜ ଯେତେବେଳେ ଟିକେ ହାଲକା ଗୋଲାପି ଆସିଯିବ କଲର୍, ତାପରେ ମୁଁ ଦେଖ 2ଟା ଟମାଟରକୁ ପ୍ୟୁରି କରି ନେଇଛି। ଆଉ ତାପରେ ଏଇ ଟମାଟର ପ୍ୟୁରି ତା ମଧ୍ୟରେ ଆଡ଼୍ କରିଦେବି ଏବଂ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଆଉ ଏମିତି ସବୁ ଗରମ ମସଲା ଯେମିତି କୋଫ୍ତାରେ ଡାଲି ପକାଇଥିଲି ସେମିତି ପକାଇ ତାକୁ କଷି ଦେଇ ଆଉ ଗରମ ପାଣି ଦେବି। ଗରମ ପାଣି ଟିକେ ବେଶୀ ଦେବେ, କାରଣ କୋଫ୍ତା ଯେହେତୁ ସେ ଟାଣି ନେଇଯିବ। ଆଉ ତାପରେ କୋଫ୍ତା ପକାଇଦେଇ ମୋର ବନିଯିବ କୋଫ୍ତା ତରକାରୀ। ପିଲାମାନଙ୍କୁ ବହୁତ ସୁଆଦିଆ ଲାଗିବ ଆଜ୍ଞା। ଯେ ଫୁଲକୋବି ତରକାରୀ ଆଜ୍ଞା ଖାଇ ଖାଇ ତ ବିରକ୍ତ, ଜାଣିଥିବେ ଶୀତ ସିଜିନ୍ରେ ଆଉ ଖାଇବାକୁ ମାନେ ପସନ୍ଦ କରୁନାହାନ୍ତି। ତେଣୁକରି ମୁଁ ଭାବିଲି ଏ କୋଫ୍ତା ବନେଇକି ଦିଏ, ମୋ ଝିଅ ଖାଇଦେବେ ଖୁସି ଖୁସିରେ। ଆପଣମାନେ ବି ଛୋଟ ପିଲାମାନଙ୍କୁ ଏମିତି ବନେଇକି ଦିଅନ୍ତୁ, ଦେଖିବେ ଖାଇବେ। କିନ୍ତୁ ମୋ ହଜବେଣ୍ଡଙ୍କର ପସନ୍ଦ ନୁହେଁ କୋଫ୍ତା ଫୋଫ୍ତା, କିନ୍ତୁ ହେଲେ ଆମକୁ ଭଲ ଲାଗେ, ଆମ ମା ଛୁଆଙ୍କୁ ସବୁ ଭଲ ଲାଗେ କୋଫ୍ତା। ସେ ବି ନାହାନ୍ତି ଗାଁରେ, ତେଣୁକରି ମୁଁ ବନେଇ ଦେଉଛି। ଦେଖନ୍ତୁ, ଟିକେ ହାଲକା ପିଙ୍କ କଲର୍ ହୋଇଗଲେ ଆମେ ସେ ଟମାଟୋ ପ୍ୟୁରିଟା ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଟମାଟୋ ପ୍ୟୁରି ତା ମଧ୍ୟରେ ପକାଇଦେଲି। ବର୍ତ୍ତମାନ ୟା ମଧ୍ୟରେ ମୁଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର ଏବଂ ଗରମ ମସଲା ପାଉଡ଼ର ପକାଇ ଭଲ ଭାବରେ କଷି ନେବି। ବର୍ତ୍ତମାନ ମୁଁ କିଛି ହଳଦୀ ପାଉଡ଼ର ଏବଂ କଶ୍ମୀରୀ ଲାଲ ଚିଲି ପାଉଡ଼ର, ଧନିଆ ପାଉଡ଼ର ପକାଇ ତ ଭଲ ଭାବରେ ଆମେ ମିକ୍ସ କରିନେବା। ସେପଟରେ ଆଜ୍ଞା ମୁଁ ତାଟିଆରେ ଟିକେ ପାଣି, ଗରମ ପାଣି ବସାଇ ଦେଇଛି। ଗରମ ପାଣି ଦେବା ୟା ମଧ୍ୟରେ ଆଜ୍ଞା। ଭଲ ଭାବରେ କଷି ନେବେ ମସଲାଟିକୁ। ତା ମଧ୍ୟରେ କିଛି ଜିରା ପାଉଡ଼ର ବି ପକାଇଦେବେ ଏବଂ କିଛି ଗରମ ମସଲା ପାଉଡ଼ର ପକାଇଦେବେ।
ଭଲ ଭାବରେ କଷି ନେବେ। ଏବଂ କିଛି ଟମାଟର, ଯେହେତୁ ଟମାଟର ପ୍ୟୁରି, ଲୁଣ ବି ପକାଇଦେବା। ପାଣି ଦେଇସାରିଲା ପରେ ଲୁଣ ଆଡ଼୍ କଲେ ବି ଚଳିବ, ସ୍ୱାଦ ଅନୁଯାୟୀ ଆପଣ ଲୁଣ ପକାଇଦେବେ। ମସଲାଟା ଆମର କଷି ହେଲାଣି, ଦେଖନ୍ତୁ ତେଲ ସବୁ ଉପରକୁ ଉଠିଲାଣି। ତାପରେ ମୁଁ ଗରମ କରି ରଖିଥିବା ପାଣିକୁ ତା ମଧ୍ୟରେ ଦେବି। ସାଙ୍ଗେ ସାଙ୍ଗେ ବି ଫୁଟିଯିବ, କାରଣ ଗରମ ପାଣି ତା ମଧ୍ୟରେ। ତାପରେ ଆମେ ଆଡ଼୍ କରିନେବା କଦଳୀ ନା ଏଇ ଯେଉଁ କୋବିର କୋଫ୍ତା। ମୁଁ ଆଜ୍ଞା କଞ୍ଚା କେଲାର କୋଫ୍ତା ତରକାରୀ ବି ବନେଇଛି, ଲାଉର କୋଫ୍ତା ବନେଇଛି। ମୋ ଛୁଆମାନେ ଯେଉଁ ନ ଖାଇବା ଭଲ ପାଆନ୍ତି, ମୁଁ ଏମିତି ବନାଇକି ଦିଏ। ଆପଣମାନେ ବି ଛୋଟ ପିଲାଙ୍କୁ ଏମିତି ବନାଇକି ଦିଅନ୍ତୁ। ତା ମଧ୍ୟରେ ଆମେ ସବୁ ଏ କୋଫ୍ତା ଗୁଡ଼ିକ ପକାଇଦେବା। କିଛି ସମୟ ପାଇଁ ଆମେ ଫୁଟିବାକୁ ଦେବା। ତାପରେ ଧନିଆ ପତ୍ର ପକାଇଦେବା। ଏବଂ କୋଫ୍ତା ଗୁଡ଼ାକ ଯେହେତୁ ପାଣି ଟାଣି ନେଇଯିବ, ତେଣୁକରି ଟିକେ ବେଶୀ କରି ପାଣି ଦେବେ। ବେଶୀ ମାନେ ନୁହେଁ ଯେ ଜୁକଜୁକିଆ, ଯେମିତି ରୁଟି ସାଙ୍ଗରେ ଖାଇହେବ। ଆମେ ରୁଟି ସାଙ୍ଗରେ ଖାଇବୁ ଆଜ୍ଞା। ବନିଗଲା ମୋର ଫୁଲକୋବିର କୋଫ୍ତା। କେମିତି ହୋଇଛି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ଏବଂ ଛୁଆମାନଙ୍କୁ ବନେଇକି ଦେବେ। ବଡ଼ ପିଲା ବି ଖାଇବେ, ଭଲ ଲାଗିବ।